ବାଲେଶ୍ୱରରେ ବିଜେପିର ଟପ୍ 5 ନେତାଙ୍କ ଶକ୍ତି ପ୍ରଦର୍ଶନ। ଏକ ମନ ଏକ ପ୍ରାଣ ହୋଇ ନିର୍ବାଚନ ଲଢ଼ିବାକୁ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁଜ୍ଞାନ। ରାଜ୍ୟ ବିଜେପିର ଟପ୍ 5 ନେତା ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ଏହି 5 ଜଣ ନେତା ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକତାର ସ୍ୱର ବାଣ୍ଟିଥିବା ବେଳେ ଦ୍ୱିତୀୟ ଥର ବାଲେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏକ ମନ ଏକ ପ୍ରାଣ ହୋଇ ନିର୍ବାଚନ ଲଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଶ୍ରୀ ଷଡ଼ଙ୍ଗୀଙ୍କୁ ଛାଡ଼ି ଅନ୍ୟ 4 ନେତା ବାଲେଶ୍ୱରରେ ପହଞ୍ଚିବା ପରେ ଏକ ରୋଡ ଶୋ ମାଧ୍ୟମରେ ସ୍ଥାନୀୟ ମାହେଶ୍ୱରୀ ଭବନଠାରେ ସେମାନେ ପହଞ୍ଚିଥିଲେ। ପରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସେମାନେ ଉଦ୍ବୋଧନ ଦେଇ କହିଥିଲେ ଯେ ରାଜ୍ୟର ବିଜେଡି ସରକାରଙ୍କ ଦ୍ୱାରା ଓଡ଼ିଶା ଓ ଓଡ଼ିଆଙ୍କ ସାମଗ୍ରିକ ବିନାଶ ହୋଇଛି। ନିଯୁକ୍ତି ନ ପାଇ ଯୁବବର୍ଗ ହତୋତ୍ସାହିତ, ମହିଳା ଶୋଷିତ ଓ ନିର୍ଯାତିତ, ଅପରାଧ ଓ ଶିଶୁ ମୃତ୍ୟୁରେ ରାଜ୍ୟ ଏବେ ଶିଖରରେ, ଚାଷୀଙ୍କ ପାଇଁ ପରିବେଶ ଅନ୍ଧକାର, ଓଡ଼ିଆ ମନୀଷୀମାନଙ୍କୁ ସମ୍ମାନ ଏଠାରେ ମିଳୁନାହିଁ। ବିଜେଡି ସରକାରକୁ ଆଉ ମୁହୂର୍ତ୍ତଟିଏ ରଖିବାକୁ ଲୋକେ ଚାହୁଁନାହାନ୍ତି। ଚଳିତ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ପଦ୍ମଫୁଲରେ ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ରାଜ୍ୟର ଲୋକେ ମନସ୍ଥିର କରିସାରିଛନ୍ତି ବୋଲି ବିଜେପିର ରାଜ୍ୟ ଟପ୍ ନେତାମାନେ କହିଛନ୍ତି।
ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ 1 ନମ୍ବର ରାଜ୍ୟ କରିବୁ। ଏଇ କଥାକୁ ଓଡ଼ିଆ ଲୋକମାନେ ବିଶ୍ୱାସ କରିକି ଫାର୍ଷ୍ଟ ଫେଜ୍ ଯୋଉ ନିର୍ବାଚନ ହେଲା, 4ଟି ଯାକ ଲୋକସଭା ଆମେ ଜିତିବୁ, 18ଟି ବିଧାନସଭା ଜିତିବୁ। ବାଲେଶ୍ୱର ପର୍ଯ୍ୟନ୍ତ ଆସୁ ଆସୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଗେରୁଆ ହେଇସାରିଥିବ। ଆମେ ଏଥର ପ୍ରଥମ ଥର କରିକି ଓଡ଼ିଶାରେ ବିଜେପିର ସରକାର ହେବ ଆଉ ପୁଣି ଏକ ପ୍ରଚଣ୍ଡ ବହୁମତରେ ଓଡ଼ିଶାର ଲୋକସଭା ଗୁଡ଼ିକ ଆମେ ଜିତିବୁ। ଯେହେତୁ କଂଗ୍ରେସ ଦଳର ହତାଶ ଭାବକୁ ମୁଁ ବୁଝିପାରେ, ଓଡ଼ିଶାକୁ ମୁଁ ବାକି କେନ୍ଦ୍ରର ହିସାବ ଦେବିନି। ଓଡ଼ିଶାକୁ ନରେନ୍ଦ୍ର ମୋଦି ବିଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସଚିନ ପାଇଲଟ ମହାଶୟଙ୍କ ସରକାର ଥିଲାବେଳେ 10 ବର୍ଷରେ ସେମାନେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସରେ ଘର ଆସିଛି। 55 ଲକ୍ଷ ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଲାଗିଛି, ପିଇବା ପାଣି ପହଞ୍ଚିଛି। ଏଇଠି ରେଲୱେ, ଏନ୍ଏଚ୍, ଏୟାରପୋର୍ଟ, ୟାର ରାସଗୋବିନ୍ଦପୁର ଏୟାରପୋର୍ଟର ପୁନରୁଦ୍ଧାର କାମ ମୋଦି ସରକାର ସମୟରେ ଆରମ୍ଭ ହୋଇଛି। ଏସବୁ ଗୁଡ଼ିକୁ ଦେଖିଲେ କଂଗ୍ରେସ ଓଡ଼ିଶାବାସୀଙ୍କୁ ବାରମ୍ବାର ନିରାଶା କରିଥିଲା। ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରିକି ମୋଦି ସରକାର, ମୋଦିଜୀଙ୍କ ନେତୃତ୍ୱରେ କଲ୍ୟାଣକାରୀ କାମ କରୁଥିବାରୁ ଲୋକଙ୍କର ଭରସା ଅଧିକା ଅଛି। ଓଡ଼ିଶାରେ ଏଇ ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ସବୁ ଓଡ଼ିଆଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର କବିବର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ, ଯିଏ ଆମେ ଏଠି ଓଡ଼ିଶାରେ କାନ୍ତ କବି ଭାବେ ଆମେ ଜାଣୁ, ଯିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭଳିଆ ଗୋଟେ ଭେଳିକି କରିକି ଯୋଉଠି ତାଙ୍କୁ ଅପମାନିତ କରାଯାଏ କଣ୍ଠ କବି ନାଁରେ, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସନ୍ଥ କବି ଗଙ୍ଗାଧର ମେହେର, ଯୋଉଠି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ କବି, ଯିଏ ସନ୍ଥ କବି କିଏ, ସ୍ୱଭାବ କବି କିଏ, କାନ୍ତ କଣ କଣ୍ଠ କଣର ଫରକ ଜାଣିନାହିଁ, ସେମାନେ କହିବେ ଆମମାନଙ୍କୁ ଯେ ନାଇଁ, ତୁମେ ଓଡ଼ିଆ ନୁହଁ, ତୁମ ଓଡ଼ିଆ ଅସ୍ମିତା କଥା ମନେ ପଡୁଛି। ଯେ ଓଡ଼ିଶାକୁ ପଛପଟ ଦରବାଜାକୁ ଭାଙ୍ଗି ଯୋଉ ଦଳେ ପଞ୍ଝେ ଭାବିଛନ୍ତି ଯେ ଓଡ଼ିଶାକୁ ଆମେ ମାଡ଼ି ବସିବୁ, ଇଏ ଓଡ଼ିଆ ଲୋକମାନେ ଏଥର କରେଇଦେବେନି। ଓଡ଼ିଆ ଲୋକ ଯେତେବେଳେ ଶତାବ୍ଦୀ ହେବ ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଭାବେ, ଓଡ଼ିଶାର ଯୁବକର ସ୍ୱାର୍ଥ ସୁରକ୍ଷିତ ହଉ, ଓଡ଼ିଶା ଯୁବକର ଆକାଂକ୍ଷା ପୁରା ହଉ, ଏଇ ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ।
ଅଦ୍ଭୁତ ଉତ୍ସାହ ଦେଖିଲି। ଏ ଉତ୍ସାହ କେତେବେଳେ ଆସେ? ଯେତେବେଳେ ଆମେ ଜାଣିଛୁ ଯେ ଆମେ ବିଜୟ ହେବାକୁ ଯାଉଛୁ। ବହୁତ ଭଲ ଲାଗିଲା ଆଜି। ବହୁତ ହଜାର ହଜାର ସଂଖ୍ୟାରେ ବାଟ ସାରା ଆମର କାର୍ଯ୍ୟକର୍ତ୍ତା ମାନେ ଥିଲେ, ବଢିଆ ସଭା ବି ହେଲା। ଆଉ ଗୋଟିଏ ଜିନିଷ କହିବି ଯେ ପରିବର୍ତ୍ତନର ଆଭାସ ମିଳୁଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ପାଇଁ ଆବଶ୍ୟକ ଅଛନ୍ତି।
The country needs Prime Minister Modi, ଆଉ ସେଥିପାଇଁ ଆସିବେ। ଆମେ ସମସ୍ତେ ଜାଣିଛୁ ଯେ ଆମ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଯଦି କିଏ କରିପାରିବେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ସେ କହିଛନ୍ତି, 2027 ସୁଦ୍ଧା ଆମ ଦେଶ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେଇଯିବ। ସେ ଦିଗରେ କାମ ସେ ଚଲେଇଛନ୍ତି। ତା ଛଡ଼ା ବଡ଼ କଥା ହେଉଛି ଯେ ସେ ତାଙ୍କର ଆଉ ଗୋଟିଏ ଲକ୍ଷ୍ୟ ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶର ତାଲିକାରେ ସ୍ଥାନ ପାଇବ। ଏ ଦିଗରେ ଯେ ମୂଳଦୁଆ ପକେଇବାର ଅଛି, ସେ ମୂଳଦୁଆ ପକେଇବା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆଗାମୀ 5 ବର୍ଷ, 2024 ଠାରୁ 2029 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରିବେ ଆଉ ଆମେ ବିକଶିତ ଦେଶର ତାଲିକାରେ ନିଶ୍ଚିତ ଭାବରେ ଆସିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ବହୁତ କିଛି କାମ କରିକି ଦେଖେଇଛନ୍ତି ଏ 10 ବର୍ଷ ଭିତରେ। ଆଗାମୀ ଦିନ ପାଇଁ ବହୁତ ସ୍ୱପ୍ନ ରହିଛି, ଦେଶ ପାଇଁ ରୋଡ ମ୍ୟାପ୍ ରହିଛି, ଆଉ ସେଇ ରୋଡ ମ୍ୟାପରେ ଯୋଉ ସବୁ ଏଜେଣ୍ଡା ଆଇଟମ୍ସ ରହିଛି, ସେ ସବୁ ଏଜେଣ୍ଡା ଆଇଟମ୍ସକୁ ଫୁଲଫିଲ୍ କରିବା ପାଇଁ ଆମ ସମସ୍ତଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଚୌକିରେ ବସେଇବାର ଅଛି। ଓଡ଼ିଶା ରାଜ୍ୟର କଥା, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଯାଇଥିଲେ। ସେଠି ଭାଷଣ ଦେଲା ବେଳକୁ ଓଡ଼ିଶାବାସୀକୁ ନିବେଦନ କଲେ ଯେ ଆପଣମାନେ 23 ବର୍ଷ ବିଜୁ ଜନତା ଦଳକୁ ଦେଲେ, ଓଡ଼ିଶା ରାଜ୍ୟରେ ସେମାନେ ସରକାର କଲେ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ସରକାର ନିଷ୍କ୍ରିୟ ହେଇଯାଇଛି। ସେଥିପାଇଁ ଆମକୁ ସେଇ ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ, ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କଣ, ବିକାଶର ପରିଭାଷା କଣ, ଆଉ ଆମେ ଏଇ ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟ କରିବୁ। ଏଇଟା ତାଙ୍କର ବିନମ୍ର ନିବେଦନ ଓଡ଼ିଶାବାସୀଙ୍କ ପାଖରେ। ଆଉ ମୁଁ ଭାବୁଛି, ଯୋଉ ପ୍ରକାର ଓଡ଼ିଶାବାସୀଙ୍କ ଭିତରେ ତାଙ୍କର ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥନାକୁ ଓଡ଼ିଶାବାସୀ ସମ୍ମାନ ଦେବେ। ଆଉ ଏଇଠି ପରିବର୍ତ୍ତନର ଆଭାସ, ଯେମିତି ମୁଁ କହିଲି, ଲାଗୁଛି, ସବୁ ଜାଗାରେ ଅନୁଭବ ହଉଛି। ନିଶ୍ଚିତ ଭାବରେ ଏଥର ଭାଜପା ସରକାର ଓଡ଼ିଶା ରାଜ୍ୟରେ ଆସିବ।
ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, କେନ୍ଦ୍ରୀୟ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।